ନମସ୍କାର, ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲଟି ଭଲ ଲାଗୁଥିଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। 2ଟା ବଡ଼ ପିଆଜକୁ କାଟିକି ନେଇଛି ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। 3-4ଟା କଖାରୁ ପତ୍ରକୁ ଭଲରେ ଧୋଇକି ନେଇଛି। ଏଠାରେ 2ରୁ 3ଟା ଆଳୁ ସିଝାକୁ ଚକଡ଼ି ନେଇଛି। ମସଲା ପ୍ରିପେୟାର କରିବାକୁ ଗୋଟେ ଗରମ କଢ଼େଇରେ ସୋରିଷ ତେଲ ଆଡ଼୍ କରିବା, କିଛି ଶୁଖିଲା ଲଙ୍କା, ଜିରା, ସୋରିଷ ଏବଂ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଅଳ୍ପ ଭାଜି ନେବା। ପିଆଜ ଏଠାରେ ଭାଜି ହେଇଗଲାଣି। ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ପକାଇଦେବା। ଆଉ କିଛି ସମୟ ଭାଜି ନେବା। ଅଳ୍ପ ହଳଦୀ ଗୁଣ୍ଡ ନେଇଯିବା। ଅଳ୍ପ ଲଙ୍କା ଗୁଣ୍ଡ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଅଳ୍ପ ଗରମ ମସଲା ନେଇଯିବା। ଆଉ କିଛି ସମୟ ଘାଣ୍ଟି ନେବା। ପିଆଜ ଭଲରେ ହେଇଗଲାଣି। ଏଥର ଚକଡ଼ା ହେଇଥିବା ଆଳୁ ଗୁଡ଼ିକୁ ଦେଇଦେବା। ଭଲରେ ମସଲା ସହିତ ମିଶାଇ ନେବା। ଭଲରେ ମିଶିଗଲାଣି ମସଲା ସହ। ଏବେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏଠାରେ ମୁଁ ଗୋଟେ ଜାଗାରେ 2ରୁ 4 ଚାମଚ ବେସନ ନେଇଛି। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ନେଇ ତାକୁ ପାଣି ଦେଇଦେବା। ଭଲରେ ଯେମିତି ବାଇଗଣୀରେ ଆମେ ପ୍ରସ୍ତୁତ କରୁ ବେସନ ଘୋଳ, ସେମିତି ପ୍ରସ୍ତୁତ କରିବା। ତାପରେ କଖାରୁ ପତ୍ରକୁ ନେବା, ସେଥିରେ ଆଳୁକୁ ରଖି ଟିକେ ଭଲକି ଚାପିଦେବା। ପତ୍ରକୁ ତା ଉପରେ ଭଲରେ ଥାପି ନେବା, ଯେମିତି ସେଟା ନ ଖୋଲିବ। ବେସନ ଲାଗିଗଲେ ସେ ଆଉ ଖୋଲିବନି। ଏମିତି ଆଉ 2 4ଟା ବନେଇ ନେବା। ଆମର ବନିଗଲାଣି ଏଠି। ଏବେ ତେଲ ଗରମ କରିନେବା। ତେଲ ଏଠି ଗରମ ହେଇଗଲାଣି। ଗୋଟାଏ ଗୋଟାଏ କରି ତାକୁ ପକାଇବା ଧୀରେ ଧୀରେ। ଦେଖନ୍ତୁ, ଏଇଭଳିଆ କରିନେବା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର ବି କରିନେବେ। ଯଦି ମୋର କିଛି ଭୁଲ ରହିଯାଉଛି, ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।